ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କୋରାପୁଟ ଡିଓ ଲେଟରଟି କରିଛନ୍ତି। ଆପଣଙ୍କର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରେ ଗଣଶିକ୍ଷକ ଅଛନ୍ତି, ସେମାନଙ୍କର ରେଗୁଲାରାଇଜେସନକୁ ନେଇ ଚିଠିଟି ହେଇଛି। ତ ଚିଠିଟି ଦେଖନ୍ତୁ କାହାକୁ କରାହେଇଛି ନା, to the District Project Coordinator, RTE SSA, Koraput, the District Welfare Officer, Koraput, all the Block Education Officers of Koraput district. ତ ସବଜେକ୍ଟ ହେଉଛି ଦେଖନ୍ତୁ, selection committee meeting for regularization of ଗଣଶିକ୍ଷକ to the post of Level V assistant teacher ex cadre। ଅର୍ଥାତ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ଜଣ ଗଣଶିକ୍ଷକ ଅଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ହେବା ପାଇଁ ଚିଠିଟି ହେଇଛି। ତ ରେଗୁଲାରାଇଜେସନ୍ ଆପଣଙ୍କୁ ରେଗୁଲାର ଅର୍ଡ଼ର ମିଳିବା ପୂର୍ବରୁ ଗୋଟେ କମିଟି ମିଟିଂ ବସିଥାଏ। ତ ସେଇ ମିଟିଂଟି ଆପଣଙ୍କର ହେବାକୁ ଯାଉଛି। ତ କେବେ ହେବ ଏବଂ କେଉଁଠି ହେବ, ତାର ବିଷୟରେ ଡିଟେଲ୍ସ ସେ ଚିଠିରେ ଲେଖା ହେଇଛି। ସେ ଚିଠିକୁ ଆମେ ପଢ଼ିବା। ତ ଦେଖନ୍ତୁ, ଆପଣଙ୍କର ରାଜ୍ୟର ବହୁତ ଜିଲ୍ଲାରେ ଗଣଶିକ୍ଷକମାନେ ରେଗୁଲାର ଅଲରେଡ଼ି ହେଇସାରିଲେଣି। ତ ତାଙ୍କୁ ଯେଉଁ ରେଗୁଲାର କରାଯାଉଛି, ଗୋଟେ ସର୍ତ୍ତମୂଳକ ଭାବରେ କହିବାକୁ ଗଲେ ଚଳେ। ଦେଖନ୍ତୁ, ଏକ୍ସ କେଡର। ଏକ୍ସ କେଡର ହେଉଛି ଯାହାଦ୍ୱାରା ସେମାନେ ସିଧାସଳଖ ଆପଣଙ୍କର ଟ୍ରେଜେରୀରୁ ସାଲେରୀ ପାଇନଥାନ୍ତି, ସେମାନେ ସର୍ବଶିକ୍ଷା ଅଭିଯାନ ଥ୍ରୋରୁ ସାଲେରୀ ପାଇଥାନ୍ତି ଆଉ ସେମାନଙ୍କୁ ପ୍ରମୋସନ୍ କେବେ ହେଇପାରିବ ନାହିଁ। ତ ତାହା ମଧ୍ୟ ଆପଣଙ୍କର ଏକ୍ସ କେଡର ରୁଲ୍ ଭିତରେ ଯାଉଛି। ତେଣୁ ସେମାନେ ମଧ୍ୟ ଯେଉଁମାନେ ଗଣଶିକ୍ଷକ ର ସଂଘ ଅଛନ୍ତି, ସେଇ ସଂଘମାନେ ମଧ୍ୟ ପ୍ରତିବାଦ କରି ଚାଲି ଆସିଛନ୍ତି ଏବେ ସୁଦ୍ଧା ଯେ ସେମାନଙ୍କୁ ଏକ୍ସ କେଡର ପଦ ଉଠାଇ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ରୂପେ ମାନ୍ୟତା ମିଳୁ ବୋଲି ବହୁତ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି। ତ ଦେଖାଯାଉ କେବେ ସେ ତାଙ୍କର ଷ୍ଟ୍ରାଇକ୍ ସକ୍ସେସ୍ ହେଉଛି ଏବଂ କେବେ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ରୂପେ ମାନ୍ୟତା ପାଉଛନ୍ତି, ପରବର୍ତ୍ତୀ ସମୟରେ ଦେଖାଯିବ। ତ ଚାଲନ୍ତୁ, ଏଇ ଚିଠିଟିକୁ ଆମେ ପଢ଼ିବା। ଦେଖନ୍ତୁ, Sir O Madam, the selection committee meeting for considering regularization of eligible ଗଣଶିକ୍ଷକ of Koraput district to the post of Level V assistant teacher ex cadre will be held in the conference hall of Collectorate, Koraput at 4 p.m. on date 31/7/2020 under the chairmanship of Collector, Koraput. ଅର୍ଥାତ୍ ଆପଣଙ୍କର ଯେଉଁ ସିଲେକ୍ସନ୍ କମିଟି ମିଟିଂଟି ହେବ, ଆପଣଙ୍କର କଲେକ୍ଟର କନଫରେନ୍ସ ହଲ୍ରେ ହେବ, କଲେକ୍ଟରେଟ୍ କନଫରେନ୍ସ ହଲ୍ରେ ହେବ। ଆପଣଙ୍କର ଜୁଲାଇ 31 ତାରିଖ ଦିନ 4ଟା ବେଳକୁ ହେବ। ତ under the chairmanship of Collector, Koraput, କୋରାପୁଟ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ ଅଣ୍ଡରରେ ମିଟିଂଟି ହେବ। ତ as a member of the selection committee, ଯେଉଁମାନେ ଏଇ ଯେଉଁ ସିଲେକ୍ସନ୍ କମିଟିର ମେମ୍ବର, ଯେମିତିକି DPC ଯେଉଁ ବା DWO ବା ଅଲ୍ ବ୍ଲକ୍ ଏଜୁକେସନ୍, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି to make it convenient to attend the meeting on the schedule date and time. ତେଣୁ ସେଇ ସିଡ୍ୟୁଲ୍ ଡେଟ୍ ଯେଉଁ 31 ତାରିଖ କରାହେଇଛି ଏବଂ ଯେଉଁ 4ଟା ବେଳେ ଟାଇମ୍ ଦିଆହେଇଛି, ସେଇ ଟାଇମ୍ରେ ଉପସ୍ଥିତ ରହିବା ପାଇଁ ରିକ୍ୱେଷ୍ଟ କରାହେଇଛି। ତାପରେ ଦେଖନ୍ତୁ, yours faithfully, District Education Officer, Koraput. ତାପରେ ମେମୋ ହେଇଛି ଦେଖନ୍ତୁ, copy submitted to PA of Collector Koraput for kind information of Collector, District Education Officer, Koraput. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଜାଣିପାରିଲେ ଆପଣଙ୍କର ଯେଉଁ ଗଣଶିକ୍ଷକମାନେ ରେଗୁଲାର ହେବା ପାଇଁ ଯାଉଛନ୍ତି, ସେମାନେ ବହୁତ ଶୀଘ୍ର ରେଗୁଲାର ଅର୍ଡ଼ର ପାଇବା ପାଇଁ ଯାଉଛନ୍ତି, ତାହାରି ଉପରେ ଚିଠିଟି ହେଇଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ସମସ୍ତେ ରୁହନ୍ତୁ ସୁସ୍ଥ।